ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିକୁ ପ୍ରଶଂସା କରିବା ପରେ ଆରମ୍ଭ ହୋଇଯାଇଛି ପ୍ରଶଂସା ପଲିଟିକ୍ସ। ଗୋଟେ ପଟେ ଗୃହରେ ବିଜେଡି ଓ ଏନ୍ସିପିର ଆଚରଣକୁ ସବୁ ଦଳ ଶିଖିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିବା ପରେ ଆଜି ବିଜେପିର ମତିଗତି ବଦଳି ଯାଇଛି। କିନ୍ତୁ କଂଗ୍ରେସକୁ ମୌକା ମିଳିଛି ବିଜେପିକୁ କଟାକ୍ଷ କରିବା ପାଇଁ।
ସ୍ୱାଭାବିକ ଥିଲା ବିଧାନସଭାର ପ୍ରଶ୍ନକାଳ। ବିରୋଧୀ ବିଜେପି ମଧ୍ୟ ପ୍ରଶ୍ନକାଳରେ ସାମିଲ ହୋଇଥିଲେ।
ମାନ୍ୟବର ସନ୍ତୋଷ ସିଂ ସାଲୁଜା।
ଏତିକି ବେଳେ ପ୍ରଶ୍ନକର୍ତ୍ତା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପାଳି ପଡ଼ିଲା।
ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବିଜେଡି ଦଳ ଭଲ। ଆଜି ସାର୍, ଆଜି ସୁନା ପିଲା ଭଳିଆ ବସି ପଡ଼ିଲେ।
ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଥମେ ବିଜେପି ବିଧାୟକଙ୍କୁ କଟାକ୍ଷ କରିଥିଲେ ସାଲୁଜା। କହିଲେ, ଗତକାଲି ପ୍ରଧାନମନ୍ତ୍ରୀ ବିଜେଡିକୁ ପ୍ରଶଂସା କରିବା ପରେ ଆଜି ସୁନା ପିଲା ଭଳି ବସିଛନ୍ତି ବିଜେପି ବିଧାୟକ।
ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବିଜେଡି ଦଳ ଭଲ। ଆଜି ସାର୍, ଆଜି ସୁନା ପିଲା ଭଳିଆ ବସି ପଡ଼ିଲେ। ସାର୍, ଆପଣଙ୍କର ମନେ ଥିବ କାଲି ଲିଡର ଅଫ ଅପୋଜିସନ ଉଠିଲେ, ଆପଣ ସାର୍ ସମୟ ଦେଲେ ନାହିଁ। ଫେର ବି ଆଜି ସୁନ ପିଲା ଭଳିଆ ବସିଛନ୍ତି। ଧନ୍ୟବାଦ ସାର୍।
ଶୂନ୍ୟକାଳରେ ବିଜେଡି ବିଧାୟକ ଅମର ଶତପଥୀ ଏ ପ୍ରସଙ୍ଗ ଉଠାଇ ସଂସଦୀୟ ପରମ୍ପରା କଥା କହିଥିଲେ। ଅନ୍ୟପଟେ ସଂଘୀୟ ବ୍ୟବସ୍ଥାରେ ପ୍ରଶଂସା କରିବା ଉଚିତ, କେବଳ ରାଜ୍ୟସଭାରେ ନୁହେଁ, ଜାପାନରେ ମଧ୍ୟ ଫନି ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ। ବିଜେଡି ଯଦି ସାର୍ଟିଫିକେଟ୍ ପାଇଁ ଖୁସି, ତାହେଲେ ଏ ପ୍ରଶଂସାରେ ଆମେ ବି ଖୁସି ବୋଲି କହିଥିଲେ ବିଜେପି ବିଧାୟକ ଦଳ ଉପନେତା।
ପ୍ରଧାନମନ୍ତ୍ରୀ ବୋଧେ ତୁଳନା କରିଛନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ହେବ ଏବଂ ଏନ୍ସିପି ବିଜେଡ଼ି ଇଏ ଦୁଇଟି ଉଦାହରଣ ଦେଇ କହିଛନ୍ତି। ପରୋକ୍ଷ ଭାବରେ ଆମ ରାଜ୍ୟରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବିଜେପି ଦଳର, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି।
ଯେତେବେଳେ ଛବିରାଣୀ ଆଉ ଅଞ୍ଜନା ମିଶ୍ର ଘଟଣା ଘଟିଥିଲା, ସେତେବେଳେ ଗୃହରେ କଂଗ୍ରେସର ସରକାର ଥିଲା। ବିରୋଧୀ ଦଳର ଆଜି ଯିଏ ସରକାରୀ ଟ୍ରେଜେରୀ ବେଞ୍ଚରେ ଅଛନ୍ତି ସେଇମାନେ ଥିଲେ। ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣ କ'ଣ ଥିଲା, ରେକର୍ଡ଼ ବାହାର କରାଯାଉ। ପ୍ରଧାନମନ୍ତ୍ରୀ କହିଲେ ଯେ ବିଜେଡ଼ି ଏବଂ ଏନ୍ସିପି ଏବଂ ବହୁତ ଦଳ ଅଛନ୍ତି, ତାର ସାଂସଦମାନେ ବିଶୃଙ୍ଖଳିତ ଆଚରଣ ବା ଉଚ୍ଚାରଣ କରୁନାହାନ୍ତି। ତା ଅର୍ଥ ନୁହେଁ ନବୀନ ପଟ୍ଟନାୟକ କେଉଁଠୁ ସୁଅ ଛୁଟିଲା ମୋତେ ଦେଖା।